ଦୁର୍ନୀତି ବହିରେ ନୂଆ ନୂଆ ଫର୍ଦ୍ଦ ଯୋଡ଼ିବାର ଠିକା ନେଇଛି ନୟାଗଡ଼ ଜିଲ୍ଲା। ମନରେଗା ଯୋଜନା ଏବଂ ଜବ୍ କାର୍ଡ କେଳେଙ୍କାରୀ ପରେ ଏବେ ସାମ୍ନାକୁ ଆସିଛି ୟୁରିଆ ମାମଲା। ଖୋଦ୍ କୃଷିମନ୍ତ୍ରୀଙ୍କ ଏରିଆରେ ୟୁରିଆ ସାର ବଣ୍ଟନରେ ପ୍ରିୟ ପ୍ରତିପୋଷଣ। ଚାଷୀ ହେଉଛନ୍ତି ନୟାନ୍ତ। ଓଡ଼ଗାଁ ବ୍ଲକ କୁରାଳ ପଞ୍ଚାୟତରେ ସାର କଳାବଜାରୀ ଅଭିଯୋଗ ଆସିଥିବା ସମୟରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି କିଛି ଚାଷୀ।
ଜିଲ୍ଲାରେ କୃଷକ ମାରଣ ନୀତି ବହୁତ ଜୋରସୋରରେ ଚାଲିଛି। ଏହା ହେଉଛି ଏଇ ସାର କଳା ବଜାରର ଏକ ଜ୍ୱଳନ୍ତ ଉଦାହରଣ। ସରକାରଙ୍କ ତରଫରୁ ସାର କୁରାଳ ସେବା ସମବାୟ ପର୍ଯ୍ୟନ୍ତ ପହଞ୍ଚାଯାଉ ନାହିଁ। ଯେଉଁ ସାର ନୟାଗଡ଼ରୁ ଆଣିବାକୁ ପଡ଼ୁଛି ଆଉ ଯାହା ଗାଡ଼ି ଖର୍ଚ୍ଚ ହେଉଛି, ସେଇଟା ସୋସାଇଟିରୁ ବହନ କରିବା ପାଇଁ କୁହାଯାଉଛି। ତେଣୁ ଏସବୁକୁ ଦେଖିଲେ ସୋସାଇଟିର ବହୁତ ଲସ୍ ବି ହେଉଛି, ଯେଉଁଟା ଲୋକଙ୍କ ଉପରେ ପଡ଼ୁଛି।
ପଞ୍ଚାୟତ ହନୁମନ୍ତିଆ ସବୁ ମିଶିକିରି ଆମର ପ୍ରାୟ 2250 ଏକର ଜମି ଆମେ ଧାନ ଚାଷ କରୁଛୁ। 2250 ଏକରରେ ସରକାର ପାଖରେ ନଲେଜ ଅଛି, DDA, DDH, AO Odagaon ଏ ବା ନଲେଜ ଅଛି ଯେ କେଉଁ ପ୍ରକାର ପିଡ଼ିଆ କେତେ ଆମକୁ ସୋସାଇଟି ଦରକାର। ସେମାନେ ସବୁ ଜାଣିଶୁଣି ଗଭର୍ଣ୍ଣମେଣ୍ଟ ଅଫିସର ମାନେ ଚୁପ୍ ରହୁଛନ୍ତି ଏବଂ ସୋସାଇଟିକି ପିଡ଼ିଆ ଦେଉନାହାନ୍ତି। ମାର୍କେଟିଂ ଫେଡେରେସନ କିଏ ଗୋଟେ ପ୍ରଶ୍ନ ପଚାରୁ ଯେ ସେ କାହିଁକି ଏତିକି ପିଡ଼ିଆ ସୋସାଇଟି ଦେଇନି, ସୋସାଇଟି କାହିଁ ଏତିକି ପିଡ଼ିଆ ଗ୍ରହଣ କରୁନି, ତାହେଲେ ଚାଷୀମାନଙ୍କର ଅସୁବିଧା ଦୂର ହୁଅନ୍ତା। ଆମ ଗାଁକୁ ଯେତିକି ପିଡ଼ିଆ ଦରକାର ସେତିକି ପିଡ଼ିଆ ଦେଇନାହାନ୍ତି। 200 ପିଡ଼ିଆ ବସ୍ତା 200 ବସ୍ତା ଥୁଆ ହେଇଛି, କିନ୍ତୁ ବାଣ୍ଟି ହେଉନି, କାରଣ ଲୋକ ମାଡ଼ଗୋଳ ଲାଗୁଛନ୍ତି। ତେଣୁ ଆଉ ଯଦି 1000 ବସ୍ତା ମିଳନ୍ତା ୟୁରିଆ, DAP, potash ମିଳନ୍ତା, ତାହେଲେ ଚାଷୀମାନେ ଠିକ୍ରେ ପିଡ଼ିଆ ପାଇପାରିବେ। ଯେଉଁ ଅଭିଯୋଗ ଆସିଛି ଆମ ସୋସାଇଟିରେ, ଆମେ ପ୍ରକୃତରେ ଠିକ୍ ପ୍ରାଇସ୍ରେ ଆମେ ପିଡ଼ିଆ କିଣିଛୁ, ୟୁରିଆ କିଣିଛୁ, ଆଉ ପଟାସ ବି କିଣିଛୁ, DAP ବି କିଣିଛୁ। ଆଉ ଆମର ସୋସାଇଟିକି ଟ୍ରାନ୍ସପୋର୍ଟେସନ୍ ନ ମିଳିବାରୁ ଆମେ ସେ ଟ୍ରାନ୍ସପୋର୍ଟେସନ୍ଟା ବିୟର କରିଛୁ, ଚାଷୀମାନେ ବସିକି ଡିସାଇଡ଼୍ କରିକି ବିୟର କରିଛୁ। ତେଣୁ ଯେଉଁ ଅଭିଯୋଗ ଆସିଛି ଏଇଟା ପ୍ରକୃତରେ ତଥ୍ୟବିହୀନ।
କୁରାଳ ପଞ୍ଚାୟତରେ କେତେ ଚାଷ ଜମି ଅଛି, କେତେ ଚାଷୀ ଅଛନ୍ତି ସରକାର ଅବଗତ ଥିଲେ ମଧ୍ୟ ସରକାରଙ୍କ ଅବହେଳା ଲାଗି ଚାଷୀ ହଇରାଣ ହେଉଛନ୍ତି। ମନ୍ତ୍ରୀ ଜୁମ୍ ଆପ୍ରେ ଭାଷଣ ଦେବାରେ ବ୍ୟସ୍ତ। ଏଣେ ଦଳୀୟ କର୍ମୀ ଅଧିକାରୀଙ୍କୁ ହାକିମତି ଦେଖାଇ ଖୋଲା କଲେଣି ୟୁରିଆ ବସ୍ତା। କଳାବଜାରରେ ସାର କିଣି ଚାଷୀ ବେହାଲ, ଚଢ଼ା ଦରରେ ସାର ବିକି ଦଲାଲ ମାଲାମାଲ। ଏହା ହେଉଛି କୃଷି ମନ୍ତ୍ରୀଙ୍କ ଏରିଆର ହାଲ। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.